Hi everyone, welcome to my channel. I am Sonali. ମୁଁ ଆପଣମାନଙ୍କୁ ଆଜି ଦେଖେଇବି କି ମୁଁ ମୋ ଗାର୍ଡ଼େନରେ କିଛି ଗେଣ୍ଡୁ ଚାରା, ମକଦଲି ଚାରା, ଏଇଟା ଗୋଟେ କସ୍ମସ୍ ଗଛ ଗୋଟେ ଅଛି, ଯେଉଁଟାକି ମୁଁ ମଞ୍ଜି ପକାଇଥିଲି, ଗଛ ଉଠିଛି। ସୋ ମୁଁ କେମିତି କ'ଣ କରିଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ କିଛି ମକଦଲ ଚାରା, ଗେଣ୍ଡୁ ଯେଉଁଟାକି ୟେଲୋ ଆଉ ଗୋଟେ ଅରେଞ୍ଜ, ଦୁଇଟାର ଚାରା ଆଉ କିଛି କସ୍ମସ୍ର ମଞ୍ଜି ମୁଁ ପକାଇଥିଲି। କସ୍ମସ୍ର ଗୋଟେ ମଞ୍ଜି ପକାଇଥିଲି, ଯେଉଁଟାକି ଦେଖିପାରୁଥିବେ ଟୋଟାଲ୍ ଚାରା ଏବେ କଲେକ୍ଟ ହେଇସାରିଛି। ଏଇଟା ଟିକେ ବଢ଼ିଗଲା ପରେ ଏମିତି ଆପଣ ପିଞ୍ଚିଂ କରିଦେବେ, ଆଉ ଯେଉଁଟା ଟପ୍ରେ ଥିବ ସେଇଟା ଟିକେ ପିଞ୍ଚିଂ କରିଦେବେ। ଗୋଟେ କି ଦୁଇଟା ପତ୍ର କାଢ଼ିଦେଲେ ଚଳିବ। ଏମିତି କରିବା ଦ୍ୱାରା ଗଛଟା ଟିକେ ସେଇଠୁ ଦୁଇଟା ବ୍ରାଞ୍ଚ ହେଇକି ବାହାରିବ, ଦୁଇଟା ୟା ତିନିଟା ଏମିତି ବ୍ରାଞ୍ଚ ହେଇକି ବାହାରିବ। ତାକୁ ତାପରେ ସେପାରେଟ୍ କରିଦେବେ, ଅଲଗା ଅଲଗା ଜାଗାରେ ଆପଣ ଲଗେଇଦେବେ, ଯେଉଁଟାକି ଗଛର ବହୁତ ଗ୍ରୋଥ୍ ହେବ। ଗୋଟେ ଗଛକୁ ଗୋଟେ ଜାଗାରେ ଲଗେଇଲେ ଭଲ ଭାବରେ କଢ଼ ଆଉ ଫୁଲ ହୁଏ। ଯଦି ଆପଣଙ୍କ ପାଖରେ ଜାଗା ନାହିଁ, ତ ଅତି ବେଶୀରେ ଦୁଇଟା ଗଛ ଲଗାଇବେ। ଲଗାଇଲା ପରେ ଦେଖିପାରୁଥିବେ, ମୋ ଗାର୍ଡ଼େନରେ ଏବେ ଏଇ ଅରେଞ୍ଜ କଲର୍ର ଯେଉଁଟା ଗେଣ୍ଡୁ ବହୁତ ସୁନ୍ଦର ଭାବରେ ଫୁଟିଛି। ଏବେ ବି ବହୁତ, ଏଇଟା ଗୋଟେ ଗଛ, ଗୋଟେ ଗଛର ଫାଷ୍ଟ ଫୁଲ ଆସିଥିଲା। ଏଇଟା ମୁଁ ଫାଷ୍ଟ ଲଗେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ହେଇଛି। ଆଉ ଗୋଟେ ୟେଲୋ କଲର୍ର ମଞ୍ଜି ମୁଁ ପକାଇଥିଲି, ଯେଉଁଟାକି କୁଞ୍ଚ ଗେଣ୍ଡୁ, ସେଇଟା ବି ମୋର ଏବେ ଫୁଟିଲାଣି, ଫୁଟିବା ଷ୍ଟାର୍ଟ କଲାଣି। ଗୋଟେ ଦୁଇଟା ଫାଷ୍ଟ ଫୁଟିଛି, ବଟ୍ ଏଇ ଯେଉଁ ଅରେଞ୍ଜ କଲର୍ର ଫୁଲଟା ଏବେ ବେଶୀ ଫୁଟୁଛି। ଦେନ୍ ମୁଁ ପକାଇଛି କସ୍ମସ୍ ଗଛର ମଞ୍ଜି, ଯେଉଁଟାକି ଲାଇମ୍ କଲର୍ର ଗୋଟେ ଫୁଲଟେ ଫୁଟିବ, ଯେଉଁଟାକି ଏବେ ପର୍ଯ୍ୟନ୍ତ ଫୁଟିନି। ସେଇଟା ଫୁଟିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦେବି। ଯେଉଁଟାକି କହିଲି ମୁଁ ଗୋଟେ କୁଞ୍ଚ ଗେଣ୍ଡୁ, ସେଇଟା ହେଉଛି ଏଇ ୟେଲୋ କଲର୍ର ଫୁଲଟା, ଯେଉଁଟାକି ଏବେ ଗୋଟେ ଫୁଟିଛି ଆଉ ଗୋଟେ କଢ଼ ଅଛି। ଏଇଟା ବି ବହୁତ ସୁନ୍ଦର ଫୁଲଟେ, ବହୁତ ଭଲ ଲାଗେ। ଆଉ କସ୍ମସ୍ ଗଛ ତ ଏବେ ପର୍ଯ୍ୟନ୍ତ ଫୁଟିନି। ଫୁଟିଲେ ମୁଁ ନିଶ୍ଚିନ୍ତ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ମୁଁ ଏମିତି କିଛି ଅଟା ପ୍ୟାକେଟ୍ ଆଉ କିଛି ଅଲଗା ଅଲଗା ପ୍ୟାକେଟ୍ରେ ମୁଁ ମାଟି, ଖତ କୁ ମିକ୍ସ କରିକି ଆଉ କିଛି ସଏଲ୍ ମିକ୍ସ କରିକି ମୁଁ ଲଗେଇଛି ଗଛ, ଯେଉଁଟାକି ଭଲ ଭାବରେ ଗ୍ରୋଥ୍ ହୁଏ। ଲଗେଇ ସାରିଲା ପରେ ଆପଣ ଗଛକୁ ଟିକେ ସେମି ସେଡ଼୍ ଏରିଆରେ ରଖିବେ, ଯେଉଁଠିକି ଡାଇରେକ୍ଟ ସନଲାଇଟ୍ ପଡ଼ୁନଥିବ, ସେଇ ଏରିଆରେ ରଖିବେ। ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ ଅଛି ଗଛଟା, ଯେଉଁଟାକି ଫୁଲ ଛିଡ଼ୁନି। ଯଦି ଆପଣ ପୁରା ଖରାରେ ରଖିବେ, ଯେଉଁ ଟାଇପ୍ର ଖରା ହେଉଛି ଏବେ ସମର ସିଜନ୍ରେ, ଗଛ ୱିକ୍ ହେଇଯିବ, ଫୁଲ ଆସିବନି, କଢ଼ ହେବନି। ଦେନ୍ ମୁଁ ଏଇଟା ଫାଷ୍ଟ ଫୁଲ ଗୋଟେ ତୋଳିଥିଲି। ଏଇଟା ହେଉଛି ମୋ ଗେଣ୍ଡୁ ଯେତିକ ଚାରା ମୁଁ ଲଗେଇଥିଲି, ତା ଭିତରେ ମୁଁ ଏଇଟା ଫାଷ୍ଟ ତୋଳିଥିଲି। ଦେନ୍ ଏବେ ବି ଛୋଟ ଛୋଟ ଫୁଲ ହେଇକି ବହୁତ ସାରା ଫୁଲ ଆସିଛି ଆଉ ବହୁତ ସାରା କଢ଼ ବି ଆସିଛି। ଆଗକୁ ବି ବହୁତ ଫୁଲ ଫୁଟିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରିକି ଅପଡ଼େଟ୍ ଦେବି। ଆଉ ଗାର୍ଡ଼େନରେ ଗେଣ୍ଡୁ ଗଛ ରହିବନି, ଏମିତି ତ ହେବନି। ବହୁତ ସୁନ୍ଦର ଲାଗେ ଗେଣ୍ଡୁ ଗଛ। ଏଇଟା ବାସ୍ତୁ ଅନୁସାରେ ବି ଗେଣ୍ଡୁ ଗଛ ଘରର ଛାତ ଉପରେ ରହିଲେ ବହୁତ ଶୁଭ। ତେଣୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। Till then, take care, bye bye, ନମସ୍କାର।